Welcome back to my channel. So କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଆପଣମାନେ ଦେଖିଲେ, ମାନେ ସ୍କିନ୍ କେୟାର ସରିଗଲା, ପୂଜା ବି ସରିଯାଇଛି। ତ ମୁଁ ମଝିରେ ଯେଉଁ କହୁଥିଲି, ଯେଉଁ ସ୍କିନ୍ କ୍ରାଫ୍ଟର ଲଗେଇକି ମୁହଁର ଯେଉଁ ଅବସ୍ଥା ବାର ବାଜିଯାଇଥିଲା, ପୁରା ମୁହଁଟା ମାନେ ପୁରା କଳା ପଡ଼ିଯାଇଥିଲା। ମାନେ ଯିଏ ବି ଦେଖୁଥିଲେ ସେତେବେଳେ କହୁଥିଲେ ଯେ ଏତେ କ'ଣ କଳା ଦେଖାହେଉଛି ମୁହଁଟା, ପୁରା ସେଇ ଟ୍ୟାନିଂ ହେଲା ଭଳିଆ। ତ ମୁଁ ସେଇଟା ଲଗେଇବା ତ ବହୁତ ଦିନ ହେଲାଣି ବନ୍ଦ କରିଦେଇଛି, ମାସେ ପାଖାପାଖି ହେଇଗଲାଣି ବନ୍ଦ କରିଦେଲିଣି ତାକୁ। ତ ଏବେ ମୋର ସ୍କିନ୍ଟା ମାନେ ନର୍ମାଲ କଲର୍କୁ ତାର ଫେରି ଆସୁଛି, ଫେରି ଆସୁଛି ମାନେ ଫେରି ଆସିଲାଣି। ଏବେ ମୋତେ ନିଜେ ବି ଦେଖିଲେ ଲାଗୁଛି ଯେ ନାଇଁ, ଆଉ ସେଇ ଯେଉଁ ଟ୍ୟାନିଂ ହେଇଯାଇଥିଲା, ଯେଉଁ କଳା ଦେଖାଯାଉଥିଲା ମୁହଁଟା, ଆଉ ସେଇଟା ଦିଶୁନି। ତ ମୁଁ ତ 100% ରେକମେଣ୍ଡ କରିବି କି ସ୍କିନ୍ କ୍ରାଫ୍ଟ କେବେ ବି ୟୁଜ୍ କରିବେନି, ପୁରା ଫାଲତୁ ପ୍ରଡ଼କ୍ଟ। ମୁଁ ଥରେ ଆଣିକି ସେଇଟା ମାନେ ପଇସାକୁ ପଇସା ଯାଏ, ଏକ ତ ମାନେ କମ୍ ପ୍ରାଇସ୍ ବି ନୁହଁ ସେଗୁଡ଼ାକ, ବେଶୀ ଦାମ, ଆଉ ତା ସାଙ୍ଗକୁ ଏମିତି ପାଣିରେ ଚାଲିଗଲେ ପଇସା ଗୁଡ଼ାକ ବହୁତ ବାଧିଯାଏ। ତ ଏଇଭଳିଆ ହେଉଛି କଥା। ଆଦି ସ୍କୁଲ ଯାଇଛି, ଆଦିର ବାପା ଖାଇକି ଅଫିସ ଚାଲି ଯାଇଛନ୍ତି, ମାନେ ଲଞ୍ଚ ଆମର ବନେଇବା ମୋର ସରିଯାଇଛି। ମୁଁ ଏବେ ଆଦିକୁ ଆଣିବା ପାଇଁ ଯିବି। ଟାଇମ୍ ତ ତାର ହେଇନି, ଆଉ ଟିକେ ଟାଇମ୍ ବାକି ଅଛି। ତ ମୁଁ ଭାବୁଛି କିଛି ଟିକେ କାମ କରିଥିବି। ତାପରେ ଆଜି ଟିକେ ଜଲ୍ଦି ମୋତେ ଘରୁ ବାହାରିବାର ଅଛି। ଜଲ୍ଦି ମାନେ 10-15 ମିନିଟ୍ ଆଗରୁ ହିଁ ବାହାରିବି, କାହିଁକିନା ମୋତେ ଯିବାର ଅଛି ଟିକେ କେକ୍ ଅର୍ଡ଼ର ଦେବା ପାଇଁ। ସୋ କ'ଣ ପାଇଁ କେକ୍ ଅର୍ଡ଼ର ଦେଉଛି ସେଇଟା ଆପଣମାନେ ଭିଡ଼ିଓରେ ଜାଣିପାରିବେ, କହିବି ତ ମୁଁ ନିଶ୍ଚୟ। ତ ଆଉ ଗୋଟେ କଥା, ମାନେ ଆଜି ହଠାତ୍ ମାନେ ବସିକି ମୁଁ ଭାବୁଥିଲି, କାଲି ମୋତେ ଏଇ କଥାଟା ମନେ ପକେଇଥିଲେ ମୋ ହଜବେଣ୍ଡ ଆକ୍ଚୁଆଲି, ଆମର ମାନେ 1 ଇୟର କମ୍ପ୍ଲିଟ୍ ହେଇଗଲା ଗାଡ଼ି ଆସିବାର। ତ କାଲି ମାନେ ସେ ଯୋଉ ଫେସବୁକରେ ଅପଲୋଡ ହେଇଥିଲା ସେଟା 1 ଇୟରରେ ଆଉ ଥରେ ରିମାଇଣ୍ଡର ଟାଇପର ଆସେ ନା ଯେ ବର୍ଷେ ଆଗରୁ ଏଇ ଫଟୋ ଅପଲୋଡ ହେଇଥିଲା। ତ ସେଇଟା ଦେଖିକି ମନେ ପଡ଼ିଗଲା କି ଗତ ବର୍ଷ ନଭେମ୍ବର 3 ତାରିଖରେ ଧନତେରସ ଥିଲା, ଆଉ ଧନତେରସ ଦିନ ହିଁ ଆସିଥିଲା। ତ ବର୍ଷେ ହେଇଗଲା ଚାହୁଁ ଚାହୁଁ, ଜଣା ବି ପଡ଼ିଲାନି। ବହୁତ ସାରା ମେମୋରି ଅଛି। ତାମାନେ ଏଗୁଡ଼ାକ କ'ଣ କହିବି, ଯୋଉମାନେ ପୁରା ହାଇ ଷ୍ଟାଣ୍ଡାର୍ଡ ସେମାନଙ୍କ କଥା ତ ମୁଁ କିଛି ମାନେ କହିପାରିବିନି। ସେମାନେ ଯେବେ ଚାହିଁବେ ସେବେ ନେଇପାରିବେ, ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଆମମାନଙ୍କ ପାଇଁ ମାନେ ଏଗୁଡ଼ା ଗୋଟେ ଗୋଟେ ଲାଇଫର ଗୋଟେ ଗୋଟେ ଆଚିଭମେଣ୍ଟ କହିଲେ ମାନେ କିଛି ଭୁଲ ହବନି। ତାମାନେ ନୁହଁ ଯେ ଏଇଟା ଲାଷ୍ଟ, ୟା ପରେ ଆଉ ହବ ତ ଯାହା ବି ହଉ, କିନ୍ତୁ ସବୁ ଜିନିଷ ଗୁଡାକ ଟିକେ ସ୍ଲୋଲି ହୁଏ ଆଉ ତାର ଆକ୍ଚୁଆଲି ମଜା ବି ଗୋଟେ ଅଲଗା। ତାମାନେ କିଛି ଗୋଟେ ଜିନିଷକୁ ଆପଣ ଚାହିଁଥିବେ କରିବା ପାଇଁ ଆଉ ତା ପାଇଁ ବହୁତ ସାରା ଷ୍ଟ୍ରଗଲ କରିବା ପାଇଁ ହୁଏ। ତାପରେ ଧୀରେ ଧୀରେ ସେଇ ଜିନିଷଟା କଲେ ସେତେବେଳେ ଯୋଉ ଖୁସିଟା ମିଳେ, ସେଇଟା ଯୋଉମାନେ ଫିଲ୍ କରିଛନ୍ତି ସେଇମାନେ ହିଁ କେବଳ ମୋ କଥାଟା ବୁଝିପାରିବେ। ତ ଏନିୱେ, ମୁଁ ଏବେ ଟିକେ ସେ ଯୋଉ ଆପଣଙ୍କୁ ଦେଖଉଥିଲି ବକ୍ସଟା, ଏଇ ଯୋଉ ବକ୍ସଟା, ଏଇଟା ମୁଁ ମୋର କହିଥିଲି ନା ଜୁଏଲାରୀ ବକ୍ସ କରିବି ବୋଲି। ତ ମୁଁ ଭାବୁଛି ଏବେ ଟିକେ ଏଇଠି ଜୁଏଲାରୀ ଗୁଡାକ ସଜେଇକି ରଖିଦେବି। ତାପରେ ଏଇଟାକୁ ଆଜି ତ ନୁହେଁ, ପରେ କେବେ ଫାଙ୍କା ଟାଇମ୍ ପାଇଲେ ଭାବୁଛି ଏଟାକୁ ହ୍ୱାଇଟ୍ କଲର ମାନେ କିଛି ଗୋଟେ କଲର କରିଦେବି କି ଏଇଟା ଏମିତି ଥିବ। ଏମିତି ବି କିଛି ଖରାପ ଦେଖାଯାଉନି। ଦେଖିବା, ସେଇଟା ମୁଁ ପରେ ଚିନ୍ତା କରିବି। ଏବେ ଫିଲହାଲ ଟିକେ କିଛି ଜୁଏଲାରୀ ମୁଁ ଏଠି ରଖିଦିଏ ଆଉ ଆପଣଙ୍କୁ ଦେଖାଉଛି ମୋ ପାଖରେ ଆଉ କୋଉ କୋଉ ଟାଇପର ଜୁଏଲାରୀ ବକ୍ସ ଅଛି, ଆପଣଙ୍କ ସହିତ ମୁଁ ଏବେ ସେୟାର କରିବି। ତ ଏଇଠି ଗୋଟେ ଛୋଟ ଜାଗାରେ ମୁଁ ଏଇଭଳିଆ ମୋର କିଛି ଯେତିକି ସବୁ ଆର୍ଟିଫିସିଆଲ ଜୁଏଲାରୀ ଏଇଠି ସଜାଡ଼ିକି ରଖିଛି। ସବୁଗୁଡ଼ା ତ କିଛି ବକ୍ସରେ ନାହିଁ। ଆଉ ଗୋଟେ ମୋ ପାଖରେ ବ୍ୟାଙ୍ଗେଲ ବକ୍ସ ଅଛି ଏଇ ଟାଇପର। ଏଇଠି କିଛି ବ୍ୟାଙ୍ଗେଲ୍ସ ଅଛି। ଏଇ ବ୍ୟାଙ୍ଗେଲ ସେଟ୍ଟା ଗତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟରେ ମିଳିଥିଲା ଭାଇ ଭାଉଜଙ୍କ ତରଫରୁ। ତ ଏଇଟା ଗୋଟେ ବ୍ୟାଙ୍ଗେଲ ବକ୍ସଟା। ଆଉ କ'ଣ, ଏଇଟା ଗୋଟେ ଆଣିଥିଲି ମୁଁ, ପୁରୀରୁ ଆଣିଥିଲି ଏଇଭଳିଆ ବକ୍ସ। ମୋତେ ଏଇଭଳିଆ ଆକ୍ଚୁଆଲି ଛୋଟ ଛୋଟ ଜିନିଷ କଲେକ୍ସନର ବହୁତ ମାନେ ଇଚ୍ଛା, ସଉକ ବି। ତ ଏଇଠି କିଛି ଏମିତି ଜୁଏଲାରୀ ଅଛି। ଆଉ ସବୁ ଏମିତିକା ମାନେ ପ୍ଲାଷ୍ଟିକ୍ ଡବାରେ ରଖିଛି। ସେଗୁଡ଼ାକୁ ସବୁ ଏବେ ପ୍ଲାଷ୍ଟିକ୍ ଡବା ଗୁଡ଼ାକୁ ଫିଙ୍ଗିଦେବି। ଏଇଠି କିଛି ଏମିତି ଜୁଏଲାରୀ, ଏଇଠି ଏମିତି କିଛି ଚୁଡ଼ି ଅଛି। ଚୁଡ଼ି ମୁଁ ବେଶୀ ପିନ୍ଧେନି, ତ ଆଗରୁ ଯାହା ବି କିଣୁଥିଲି, ଏବେ ସେଥିପାଇଁ ଆଉ ତାକୁ ବେଶୀ କିଣୁନି। ବେକାର ପିନ୍ଧୁନି ତ ଖାଲି ଅନନେସେସରି ରହୁଛି ପଡ଼ିକି। ଏଠି କିଛି ଅଛି ଚୁଡ଼ି ଅଛି। ଆଉ ଏଇଟା ଗୋଟେ ନେକଲେସ୍ ସେଟ୍ଟା। ସେତେବେଳେ ଏଇ ନେକଲେସ୍ ସେଟ୍ଟା ବହୁତ ଚାଲିଥିଲା। ଏଇଟା କିଛି ଏଇଭଳିଆ ଚୁଡ଼ି ସେଟ୍ଟା ଗୋଟେ। ଏଇ ମାନେ ଯେଉଁଗୁଡ଼ାକ ବି ଆପଣମାନେ ଦେଖୁଛନ୍ତି, ସେ ଥରେ ଥରେ ପିନ୍ଧାରେ ତାପରେ ରହିଯାଉଛି। ଏଇ ନେକଲେସ୍ ସେଟ୍ଟା ମଝିରେ ବହୁତ ଚାଲିଥିଲା, ଏବେ ବି ପିନ୍ଧୁଛନ୍ତି ଏଇ ଟାଇପ୍ର। ତ ଏଇଟା ବି ଥରେ ହିଁ ପିନ୍ଧା ହେଇଛି ମୋର। ତାପରେ ଏଇଟା ଗୋଟେ ଡବାଟାରେ ଏଇଠି ଅଛି ନେକଲେସ୍। ଆଉ ଏଇଟା ବୋଧେ ମୁଁ ଥରେ ବି ପିନ୍ଧିନି ଆଜି ପର୍ଯ୍ୟନ୍ତ ଏଇଟା ନେକଲେସଟା ଗୋଟେ। ଆଉ ଏଇଟା ବିଲକୁଲ ବି ପିନ୍ଧିନି। ଫାଷ୍ଟ ମୋର ଏଇଟା, ମୋର ଫାଷ୍ଟ ଅନଲାଇନ୍ ସପିଂ ହେଉଛି ଆକ୍ଚୁଆଲି ଏଇଟା। ଦେଖନ୍ତୁ, ଏଇଟା ଏଙ୍କଲେଟ୍, ଦୁଇଟା ପେୟାର ଏଙ୍କଲେଟ୍।
ତ ଏଇଟା ଦେଖାଯାଉଥିଲା ବହୁତ ଭଲ, ସେଥିପାଇଁ ମଗେଇଥିଲି, କିନ୍ତୁ ଆଉ ପିନ୍ଧା ହେଇନି ଏଇଟା କେବେ ବି। ଏଇଭଳିଆ ଛୋଟ ମୋଟ କିଛି ଅଛି। ଏଠି ବହୁତ ସାରା ବକ୍ସେସ୍ ଅଛି। ତ ଚାଲନ୍ତୁ, ମୁଁ ଏଇ ବକ୍ସଟାରେ ଯାହା ଯାହା ରଖିବା କଥା ଟିକେ ଅର୍ଗାନାଇଜ୍ କରିଦିଏ। ଗୋଟେକୁ ଧରିକି ବସିଥିଲି, କିନ୍ତୁ ଟାଇମ୍ ହେଇଗଲା, ଆଦିର ଛୁଟି ହେବା ଟାଇମ୍। ସୋ ଏଇଠି ଯେଉଁ ଚୁଡ଼ି ସବୁ ସଜଉଥିଲି, ଚୁଡ଼ିଟା ମାନେ ସେଇ ବକ୍ସଟାରେ ତ ରଖିଦେଲି। ତାପରେ କିନ୍ତୁ ଏବେ ମୁଁ ଜଲ୍ଦି ଜଲ୍ଦି ଯାଉଛି, ଆଦିକୁ ନେଇକି ଆସିଲା ପରେ ଯାଇକି ସେ ଜିନିଷ ଗୁଡ଼ାକୁ ସଜାଡ଼ିକି ରଖିବି ପୁଣି। ସିଏ କେତେବେଳେ ନହେଲେ ଦୋକାନରେ ରୁହନ୍ତି, ମୋତେ କହିଲେ ମୁଁ ସେଇ ଟାଇମ୍କୁ ଆସିବି।
ହ୍ୟାଲୋ ଛୁଆ, ଆରେ ସେ ମ୍ୟାଡ଼ାମ୍ ଗୋଟେ 1 ପାଉଣ୍ଡର କେକ୍ କରିବେ, ମୁଁ ପଠେଇଲି ଫଟୋଟା। ଦେଖନା, ଆସିଛନ୍ତି ଖୋଜୁଛନ୍ତି ତୋତେ। ହଁ, ପଠେଇଲି।
ମୋର କେକ୍ ଅର୍ଡ଼ର ଦେବା ସରିଗଲା। ଆଉ ଏଇଟାରେ ମୁଁ କିଛି ଏଇଭଳିଆ ବ୍ୟାଙ୍ଗେଲ୍ସ ସଜେଇକି ରଖିଦେଇଛି। ବହୁତ କିଛି ବ୍ୟାଙ୍ଗେଲ୍ସ ତ ନାହିଁ, ବାସ୍ ଯେତିକି ଅଛି ତାକୁ ହିଁ ସମ୍ଭାଳିକି ରଖୁଛି। ଆଉ କ'ଣ କରିବା, ଏତିକି ଏଇଗୁଡ଼ାକ ସବୁ ରଖିଦେବି। ଏଇଗୁଡ଼ାକ ସବୁ ଯେଉଁ ରଖିଥିଲି ଏଗୁଡ଼ାରେ ବ୍ୟାଙ୍ଗେଲ୍ସ, ଏଗୁଡ଼ାକ ସବୁ ଫିଙ୍ଗିଦେବି, ଆଉ ଏହା କିଛି ଦରକାର ନାହିଁ, ଅନନେସେସରି ଥିଙ୍ଗସ୍।